ଚୀନର ବିଙ୍ଗ ଜିଆଓଙ୍କୁ ହରାଇ ବ୍ରୋଞ୍ଜ ପଦକ ହାତେଇଛନ୍ତି ପିଭି ସିନ୍ଧୁ। ସିନ୍ଧୁଙ୍କ ବିଜୟ ପରେ ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ବ୍ରୋଞ୍ଜ ହାତେଇଛି ଭାରତ। 21-13, 21-15 ସେଟ୍ରେ ସିନ୍ଧୁ ବିଜୟୀ ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ମେଡାଲ ଜିତିଥିଲେ ମୀରାବାଇ ଚାନୁ। ଗୋଟେ ଭଲ ଏବଂ ଖୁସି ଖବର, ଟୋକିଓରେ ଇଏ ହେଉଛି ଭାରତର ଦ୍ୱିତୀୟ ପଦକ। ବ୍ରୋଞ୍ଜ ପଦକ ହାତେଇଛନ୍ତି ପିଭି ସିନ୍ଧୁ ଏବଂ ବ୍ରୋଞ୍ଜ ଲଢ଼େଇରେ ସିନ୍ଧୁଙ୍କର ବାଜିମାତ। ଚୀନର ବିଙ୍ଗ ଜିଆଓଙ୍କୁ ହରାଇ ବ୍ରୋଞ୍ଜ ପଦକ ହାତେଇଛନ୍ତି ପିଭି ସିନ୍ଧୁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି ଆମ ରିପୋର୍ଟର। ଦେବୀ ପ୍ରସନ୍ନ, ଇଏ ଆଉ ଗୋଟେ ଖୁସି ଖବର ଏବଂ ଭଲ ଖବର ଆମେ କହିପାରିବା, କାରଣ ଇଏ ହେଉଛି ଦ୍ୱିତୀୟ ପଦକ ଯାହାକି ପିଭି ସିନ୍ଧୁ ଭାରତ ପାଇଁ ଏକ ଗୌରବ ଆଣିଛନ୍ତି।
ଦେଖନ୍ତୁ ସୋନାଲିନ, ଆଜି ଭାରତ ପାଇଁ ଗୋଟେ ବହୁତ ବଡ଼ ଦିନ। ଯଦି ଆମେ କହିବା, ଗୋଟେ ସଫଳତାର ଦିନ ଆଜି। ପିଭି ସିନ୍ଧୁ ଆଜି ଦ୍ୱିତୀୟ ମେଡାଲ ଯଦି ଆମେ କହିବା ଭାରତକୁ ଦେଇଛନ୍ତି। ପ୍ରଥମ ମେଡାଲ ମୀରାବାଇ ଚାନୁ ଦେଇଥିଲେ, ଆଜି ଦ୍ୱିତୀୟ ମେଡାଲ ପିଭି ସିନ୍ଧୁଙ୍କ ପାଖରୁ ଆସିଛି। ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଦିନ ଆଜି ଭାରତୀୟଙ୍କ ପାଇଁ, ଭାରତୀୟ ଖେଳାଳିଙ୍କ ପାଇଁ, ଭାରତୀୟ ଆଥଲେଟ୍ଙ୍କ ପାଇଁ। ପିଭି ସିନ୍ଧୁ ଆଜି ଯେଉଁ ବ୍ରୋଞ୍ଜ ମେଡାଲର ଯେଉଁ ପ୍ରତିଯୋଗିତା ଥିଲା ବା ବ୍ରୋଞ୍ଜ ମେଡାଲ ପାଇଁ ଯେଉଁ ପ୍ରତିଯୋଗିତା ଥିଲା, ଚାଇନାର ହି ବିଙ୍ଗ ଜିଆଓ ତାଙ୍କ ସହିତ ଆଜି ଏକପାଖିଆ ଲଢ଼େଇ ଯଦି କହିବା ଅତ୍ୟୁକ୍ତି ହେବନି, କାହିଁକିନା ପ୍ରଥମ ସେଟ୍ରେ 21-13, ଦ୍ୱିତୀୟ ସେଟ୍ରେ 21-15ରେ ବାଜିମାତ କରିଛନ୍ତି ପିଭି ସିନ୍ଧୁ। ଆପଣ ଜାଣିଥିବେ, ପିଭି ସିନ୍ଧୁ ରିଓ ଅଲିମ୍ପିକରେ ରୌପ୍ୟ ପଦକ ପାଇଥିଲେ। ନିଶ୍ଚିତ ଭାବେ ତାଙ୍କଠୁ ଆମେ ଏଥର ଆଶା କରୁଥିଲେ ଯେ ସିଲଭର ନହେଲେ ଗୋଲ୍ଡ ମେଡାଲ ପାଇଁ। ତାଙ୍କର ପ୍ରଦର୍ଶନ ମଧ୍ୟ ବହୁତ ଭଲ ରହିଥିଲା। ୱାର୍ଲଡ ର୍ୟାଙ୍କିଂର ସେ 7 ନମ୍ବର ସ୍ଥାନରେ ଅଛନ୍ତି। କିନ୍ତୁ ଗତକାଲି ମ୍ୟାଚ୍ରେ ନିଶ୍ଚିତ ଭାବେ ସେମିଫାଇନାଲ ମ୍ୟାଚ୍ରେ ଆମକୁ ନିରାଶ ହେବାକୁ ପଡ଼ିଥିଲା। ପିଭି ସିନ୍ଧୁ ଚାଇନିଜ୍ ତାଇପେଇର ତାଇ ଜୁ ୟଙ୍ଗଟା ଠାରୁ ପରାସ୍ତ ହୋଇଥିଲେ। ନିଶ୍ଚିତ ଭାବେ ତାଙ୍କର ଯେଉଁଭଳି ଭାବେ ପ୍ରଦର୍ଶନ ରହିଥିଲା, ଆମ ସମସ୍ତଙ୍କୁ ନିରାଶ କରିଥିଲା ପିଭି ସିନ୍ଧୁଙ୍କର। କିନ୍ତୁ ଆଜି ମ୍ୟାଚ୍ରେ ସେ କମ୍ବ୍ୟାକ୍ କରିଛନ୍ତି। ପିଭି ସିନ୍ଧୁ ଆଜି ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଏକପାଖିଆ ମ୍ୟାଚ୍ରେ ସେ ବିଜୟୀ ହୋଇଛନ୍ତି। ନିଶ୍ଚିତ ଭାବେ ଡୋମିନେଟ୍ କରି ରଖିଥିଲେ ଯଦି କହିବା ଚାଇନିଜ୍ ଖେଳାଳିଙ୍କୁ। ଚାଇନିଜ୍ ଖେଳାଳି କେଉଁଠି ନା କେଉଁଠି ପିଭି ସିନ୍ଧୁଙ୍କ ଆଟାକକୁ ମାନେ ଆତ୍ମସମର୍ପଣ କଲା ଭଳି ଲାଗୁଥିଲା। ଆଜି ଦୁଇଟି ସେଟ୍ରେ ସମ୍ପୂର୍ଣ୍ଣ ଭାବେ ହାବି ରହିଥିଲେ ପିଭି ସିନ୍ଧୁ। ଡେନମାର୍କ ପ୍ରଥମେ ଯଦି ପ୍ରି କ୍ୱାର୍ଟର କଥା କହିବା, ଡେନମାର୍କ ଖେଳାଳିଙ୍କୁ ପରାସ୍ତ କରିଥିଲେ, ତାପରେ ଜାପାନ ଖେଳାଳିଙ୍କୁ ପରାସ୍ତ କରିଥିଲେ, ତାପରେ ସେମିଫାଇନାଲରେ ଚାଇନିଜ୍ ତାଇପେଇର ତାଇ ଜୁ ୟଙ୍ଗକୁ ପରାସ୍ତ କରିଥିଲେ। ଶେଷରେ ଯେଉଁ ବ୍ରୋଞ୍ଜ ମେଡାଲ ପାଇଁ ଆଜି ପ୍ରତିଯୋଗିତା ଚାଲିଥିଲା, ବ୍ରୋଞ୍ଜ ମେଡାଲ ପାଇଁ ବ୍ୟାଡମିଣ୍ଟନ ମହିଳା ଏକକରେ ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ପାଇଛନ୍ତି। ଇଏ ଗୋଟେ ବଡ଼ ଦିନ ଆଜି। ବିଶେଷ କରି ଆଜି ମାନେ 10 ଦିନ ଚାଲିଛି ଅଲିମ୍ପିକରେ, ଆଜି 10 ଦିନ ପରେ ପୁଣି ଥରେ ଗୋଟେ ପଦକ ମିଳିଛି। ଏ ନିଶ୍ଚିତ ଭାବେ ଆମେ ଆଶା କରୁଥିଲେ ଯେ ଏଥର ଅଲିମ୍ପିକରେ ପଦକ ସଂଖ୍ୟା ବହୁତ ବଢ଼ିବ, ଦୁଇ ଅଙ୍କ ଛୁଇଁବ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ସେଇ ଅନୁସାରେ ଆଖି ଦୃଶିଆ ପଦକ ଏପର୍ଯ୍ୟନ୍ତ ମିଳିନାହିଁ। ତଥାପି ଆଶା କରାଯାଉଛି ଆଗକୁ ଅନ୍ୟ ଯେଉଁ ଖେଳାଳି ରହିଛନ୍ତି, ବିଶେଷ କରି ହକି ପୁରୁଷ ଯଦି କହିବା, ହକି ପୁରୁଷରେ ମଧ୍ୟ ବର୍ତ୍ତମାନ ଖେଳ ଚାଲିଛି। ହକି ବ୍ରିଟେନ ସହିତ ଖେଳୁଛି ଇଣ୍ଡିଆ। ତ ବ୍ରିଟେନଠୁ ଯଦି ଆମେ କହିବା ଦୁଇଟି ଗୋଲ ଦେଇଛି ବ୍ରିଟେନକୁ, ଇଣ୍ଡିଆ 2-0ରେ ଆଗରେ ଅଛି। ତ କେଉଁଠି ନା କେଉଁଠି ବର୍ତ୍ତମାନ ସ୍ଥିତି ଯଦି କହିବା, ଆଗାମୀ ଦିନରେ ଭାରତୀୟ ପାଇଁ, ଭାରତୀୟ ଖେଳାଳିଙ୍କ ପାଇଁ ଭଲ ଦିନ ଆସୁଛି। କିନ୍ତୁ ଆଜି ଗୋଟେ ବଡ଼ ଖବର, ବଡ଼ ସଫଳତାର ଦିନ ଯଦି କହିବା ଅତ୍ୟୁକ୍ତି ହେବନି।
ନିହାତି ଏକ ସଫଳତାର ଦିନ ଏବଂ ଗର୍ବର ଦିନ ମଧ୍ୟ ଆମେ କହିପାରିବା।
10 ଦିନରେ ପୁଣି ଏକ ମେଡାଲ ମିଳିଛି, ଦ୍ୱିତୀୟ ପଦକ ଭାରତ।
ଦେବୀ ପ୍ରସନ୍ନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।